ଗୁଣ୍ଡିଚା ରାଣୀ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ। ଥିଲେ ବଡ଼ ଠାକୁର ଶ୍ରୀ ଜଗନ୍ନାଥ, ନଥିଲେ ଶ୍ରୀ ଗୁଣ୍ଡିଚା ରାଣୀଙ୍କ ମନ୍ଦିର। ଏଥିପାଇଁ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ମନରେ ଅନେକ ସମୟରେ ସୃଷ୍ଟି ହେଉଥିଲା ଯନ୍ତ୍ରଣା। ଏହି ଦୁଃଖକୁ ଲାଘବ କରିବା ଲାଗି ଶ୍ରୀ ଜଗନ୍ନାଥ ଜୀଉ ଟ୍ରଷ୍ଟ ଓ ଡୁବୁରି ଗ୍ରାମବାସୀଙ୍କ ତରଫରୁ ଆରମ୍ଭ ହୋଇଥିବା ଶ୍ରୀ ଗୁଣ୍ଡିଚା ମନ୍ଦିର ନିର୍ମାଣ ଅଭିଯାନ ଶେଷ ହୋଇଛି। ବହୁଦିନର ପ୍ରତୀକ୍ଷାରେ ଅନ୍ତ ଘଟିବା ପରେ ସମ୍ପୂର୍ଣ୍ଣ ରୀତିନୀତି ପୂଜା ବିଧି ଅନୁସାରେ ଉକ୍ତ ଭବ୍ୟ କାର୍ଯ୍ୟକ୍ରମଟି 3 ଦିନରେ ଶେଷ ହୋଇଛି। ସମସ୍ତ ଗ୍ରାମବାସୀ ଓ କର୍ମକର୍ତ୍ତାଙ୍କ ସହଯୋଗରେ ପ୍ରତିଷ୍ଠା ଉତ୍ସବ ଆରମ୍ଭ ହୋଇଥିଲା। ନାମଯଜ୍ଞ ସମ୍ପାଦନ ପଣ୍ଡିତ ରଘୁନାଥ ପଣ୍ଡାଙ୍କ ନେତୃତ୍ୱରେ ଆଜି ଅଶ୍ୱିନୀ ନକ୍ଷତ୍ର ଏକାଦଶୀ ତିଥିରେ ଶ୍ରୀ ଗୁଣ୍ଡିଚାଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ହୋଇଛି। ଯନ୍ତ୍ରଣା ଉଚ୍ଚାରଣରେ ସମ୍ପୂର୍ଣ୍ଣ ପରିବେଶରେ ଭକ୍ତିମୟ ସ୍ପର୍ଶ ଥିଲା। ଏହି ପ୍ରତିଷ୍ଠା ଦିବସରେ ସୁକିନ୍ଦା ବ୍ଲକର ପୂର୍ବତନ ଅଧ୍ୟକ୍ଷ ବିଶ୍ୱଜିତ ଦାସ, ସୁକିନ୍ଦାଗଡ଼ ରାଜା ସାହେବ ବିଭୂତିଭୂଷଣ ହରିଚନ୍ଦନ ମହାପାତ୍ର, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଏସ୍ ଟୋପ, ବ୍ୟାସନଗର ପୂର୍ବତନ ପୌରାଧ୍ୟକ୍ଷ ରସାନନ୍ଦ ମହାନ୍ତି, କଳିଙ୍ଗନଗର ଥାନାର ଭାରପ୍ରାପ୍ତ ଅଧିକାରୀ ପ୍ରିୟବ୍ରତ ରାଉତ, ଡୁବୁରି ସରପଞ୍ଚ ନିରୁପମା ପାତ୍ରଙ୍କ ସହ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ପ୍ରତିଷ୍ଠା କାର୍ଯ୍ୟକ୍ରମକୁ ସଫଳ କରିଥିଲେ। 2 ଦିନ ଧରି ବିଭିନ୍ନ ସାଂସ୍କୃତିକ ଓ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଅଞ୍ଚଳର ବହୁ ଶ୍ରଦ୍ଧାଳୁ ଯୋଗ ଦେଇ ଭଗବାନଙ୍କ କୃପା ଲାଭ କରିଥିଲେ।
ଆଜି ଆମ ପାଇଁ ଏକ ଖୁସିର ଦିନ। ବହୁ ପ୍ରତୀକ୍ଷାର ଅନ୍ତ ଆଜି ଘଟିଛି। ଜଗନ୍ନାଥ ମନ୍ଦିର ଆଗରୁ ହେଇଥିଲା, ମାଉସୀ ମା ମନ୍ଦିର ହେବା ପାଇଁ ପ୍ରଥମେ ମୁଁ ଏ ଯେଉଁ ମନ୍ଦିର ବୋର୍ଡ଼।
ଏଇଟା ବହୁତ ଦିନର ପ୍ରତୀକ୍ଷାର ଆଜି ଅନ୍ତ ଘଟିଛି। ସବୁ ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା ଆଉ ତାଙ୍କରି କୃପା ଯୋଗୁଁ ଆଜି ଡୁବୁରି ମାଉସୀ ମା ମନ୍ଦିରର ପ୍ରତିଷ୍ଠା ଦିବସ ଆଉ ମନ୍ଦିରର ପୂର୍ଣ୍ଣାଙ୍ଗ ହେଇଛି। ତେଣୁ ମୁଁ ଏଇ ଯେଉଁ ଆଜିର ପବିତ୍ର ଦିବସରେ ଆମନ୍ତ୍ରିତ ହେଇ ନିଜକୁ ବହୁତ ଖୁସି, ଗର୍ବିତ ମନେ କରୁଛି।
ଯେ ଡୁବୁରି ଗ୍ରାମରେ ଆଗରୁ ଆମର ପୂର୍ବପୁରୁଷ କପିଳେଶ୍ୱର ମହାଦେବ ମନ୍ଦିର ବନେଇଥିଲେ। ତା ସାଙ୍ଗରେ ଗ୍ରାମବାସୀ, ଗ୍ରାମବୃନ୍ଦ ସମସ୍ତେ ମିଶି ଜଗନ୍ନାଥ ମନ୍ଦିର ବି ବନେଇଛନ୍ତି, ଶିବ ମନ୍ଦିର ମଧ୍ୟ ବନେଇଛନ୍ତି, ଜଗନ୍ନାଥଙ୍କୁ ବି ସ୍ଥାପନା କରାହେଇଛି। ଆଜି ଦିନଟା ବହୁତ ଗୌରବର ଦିନ। ଏ ଗ୍ରାମବାସୀ ବୃନ୍ଦଙ୍କର ସହଯୋଗରେ, ସହାୟତାରେ ଗୁଣ୍ଡିଚାବାଡ଼ି, ଯେଉଁଟାକି ଆମେ ମାଉସୀ ମା ମନ୍ଦିର କହୁଛୁ, ସେ ମନ୍ଦିରର ଆଜି ଶେଷ ଦିବସ ପ୍ରତିଷ୍ଠା ହେଇଛନ୍ତି। ୟାଠୁ ଆଉ ବଡ଼ ଗୌରବ ଜିନିଷ ଆଉ କ'ଣ ଥାଇପାରେ? ଏଇଟା କାଳିଆଙ୍କର ଆଶୀର୍ବାଦ ନହେଲେ ଏ କାମ ହେଇପାରେ ନାହିଁ କେବେ। ଯାହା ହଉ, ଆପଣମାନେ ଓଡ଼ିଆ ସମାଜ ବ୍ୟାସବାଣୀ ତରଫରୁ ମୁଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି, ଯେହେତୁ ମୋତେ ମୋର ବକ୍ତବ୍ୟ ଚାହିଁବା ପାଇଁ ଚାହିଁଲେ।
ଆଜି ଡୁବୁରି ଗାଁର ଶ୍ରୀ ଗୁଣ୍ଡିଚା ମନ୍ଦିର ପ୍ରତିଷ୍ଠା ଉତ୍ସବ ଆଜି ପୂର୍ଣ୍ଣାହୁତି, ଶେଷ ଦିନ। 3 ଦିନ ଧରି ଏ କାର୍ଯ୍ୟକ୍ରମ ଚାଲିଥିଲା। ଶ୍ରୀ ଜଗନ୍ନାଥ ଜୀଉ ଟ୍ରଷ୍ଟର ଆନୁକୂଲ୍ୟରେ ଏଇ ଯେଉଁ ମନ୍ଦିର ପ୍ରତିଷ୍ଠା ହେଇଛି, ଆର ମ୍ୟାନେଜିଂ ଟ୍ରଷ୍ଟି ଦେବେନ୍ଦ୍ର କୁମାର ସାହୁ ଅଛନ୍ତି ଏବଂ ମୁଖପାତ୍ର ହୃଷିକେଶ ମାଝୀ ଏବଂ ସବୁ ସଦସ୍ୟ ଅଜୟ କୁମାର ଦାସ, ରବିନାରାୟଣ ସାହୁ, ଆମର ରତ୍ନାକର ସାହୁ, ଅଭୟ ସାହୁ, ଅଜୟ ଦାସ, ସୁରେଶ ସାହୁ, ଏ ସମସ୍ତଙ୍କ ମିଳିତ ଉଦ୍ୟମରେ ଆମେ ଗୋଟେ ଗୁଣ୍ଡିଚା ମନ୍ଦିର ପ୍ରତିଷ୍ଠାର ପରିକଳ୍ପନା ନେଇଥିଲୁ। ଯେହେତୁ ଏଠୁ ଜଗନ୍ନାଥ ମନ୍ଦିର ଅଛି ବହୁତ ଦିନ ହେଲା, ଗୁଣ୍ଡିଚା ମନ୍ଦିର ନଥିଲା। ତେଣୁ ଗୁଣ୍ଡିଚା ମନ୍ଦିର ନହେଲେ ଅସମ୍ପୂର୍ଣ୍ଣ ରହେ ଜଗନ୍ନାଥ ମନ୍ଦିର ଚେତନାରେ, ଜଗନ୍ନାଥ ସଂସ୍କୃତିରେ। ତେଣୁ ଆଜି ଏ କାର୍ଯ୍ୟକ୍ରମଟି ଆଜି ଯେଉଁ ଡୁବୁରି ଗ୍ରାମବାସୀର ମିଳିତ ସହଯୋଗରେ ଏ କାର୍ଯ୍ୟକ୍ରମଟି ଆଜି ହେଲା। ଆଜି ଆମର ମୁଖ୍ୟ ଅତିଥି ବି ସୁକିନ୍ଦା ଗଡ଼ର ରାଜା ଭୂପତି ଦେବ ମହୋଦୟ ଆସିଥିଲେ ଏବଂ ଅନ୍ୟତମ ଅତିଥି ଭାବରେ ଆଡ଼ିସନାଲ୍ SP, IIC ଆଉ ମେଡ଼ିକାଲ ଅଫିସର ଏବଂ ସର୍ବ ବିଶେଷ କରି ଆମର ଯିଏ ମୁଖ୍ୟ କର୍ତ୍ତା ଆମର ଏ ଅଛନ୍ତି, ଏ କାର୍ଯ୍ୟକ୍ରମଟାକୁ ଯିଏ ଶୁଭ ଦେଇଥିଲେ, ମୁଖ୍ୟ କର୍ତ୍ତା ଶ୍ରୀଯୁକ୍ତ ବିଶ୍ୱଜିତ ଦାସ, ଏ ଅଞ୍ଚଳର ଜନନେତା ତଥା ପୂର୍ବତନ ଚେୟାରମ୍ୟାନ୍ ସୁକିନ୍ଦା ବ୍ଲକର, ସିଏ ମଧ୍ୟ ସମ୍ପୂର୍ଣ୍ଣ ସାହାଯ୍ୟ ସହଯୋଗ କରିଛନ୍ତି। ଏବଂ ଏ ଯେଉଁ କାର୍ଯ୍ୟକ୍ରମଟି ଯେ ଆର ସୁଦୂର ପ୍ରସାରୀ ରଥଯାତ୍ରା ମହୋତ୍ସବ ଏଠି 8 ଦିନ ଧରିକି ଜଗନ୍ନାଥ ଶ୍ରୀ ଗୁଣ୍ଡିଚା ଆମର ଘୋଷ ଯାତ୍ରା ଠାରୁ ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ ଏଇଠି ହେବ। ଏଇ ଲକ୍ଷ୍ୟ ନେଇକି ଆମେ ଏ ମନ୍ଦିରଟି ପ୍ରତିଷ୍ଠା ହେଇଛି।
Bureau report, Satya news 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।